ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଣୀ ମହୋତ୍ସବ ଓ ପର୍ବପର୍ବାଣୀର ଋତୁ ଚୈତି ପର୍ବ ସାଙ୍ଗକୁ ଝାମୁ ଯାତ୍ରା। ବିଭିନ୍ନ ସାଂସ୍କୃତିକ ସମାରୋହଗୁଡ଼ିକରେ ଅନ୍ୟାନ୍ୟ ସାଂସ୍କୃତିକ ଦଳ ଭଳି ଲୋକନାଟକ ମୋଗଲ ତାମସାର ଆଦର ବେଶ୍ କିଛି ଅଧିକା। ଗତକାଲି 10/4 ସିମୁଳିଆ ବ୍ଲକର ରାଧା ବଲ୍ଲଭପୁର ଚୈତି ଘୋଡ଼ା ମିଳନ ଉତ୍ସବରେ ଲୋକକଳା ଗ୍ରାମ ବନ୍ଧଟିଆ ଧାମନଗର ଅଞ୍ଚଳର ସାଂସ୍କୃତିକ ଦଳ ମୋଗଲ ତାମସା ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। ତେବେ ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପ୍ରେରିତ ତଥା ଗୁରୁ ସୁବାସ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ପରିବେଷିତ ମୋଗଲ ତାମସା ବିଳମ୍ବିତ ରାତି ଯାଏ ଦର୍ଶକମାନେ ଉପଭୋଗ କରିଥିଲେ। ଏ ଅବସରରେ ମହୋତ୍ସବ କମିଟି ତରଫରୁ ଶ୍ରୀ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବଟି 4 ଦିନ ଧରି ଚାଲୁ ରହିବ ବୋଲି କର୍ମକର୍ତ୍ତାଙ୍କଠୁ ପ୍ରକାଶ କରାଯାଇଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।